ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପ୍ରଧାନମନ୍ତ୍ରୀଙ୍କର ଇଏ ରୋଡ ଶୋ 2024 ନିର୍ବାଚନ ପୂର୍ବରୁ ବେଶ ଗୁରୁତ୍ୱ ରଖୁଛି, ଆଉ ଏ ରୋଡ ଶୋ ସ୍ପଷ୍ଟ କରୁଛି ଯେ 24 ନିର୍ବାଚନରେ ଫୋକସରେ ଓଡ଼ିଶା ମଧ୍ୟ ଅଛି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆପଣ ଦେଖନ୍ତୁ, ଯେତେବେଳେ ଫେବୃଆରୀ 2 ତାରିଖରେ ଏବଂ ମାର୍ଚ୍ଚ 5 ତାରିଖ ଏଇ 2 ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ରହିଥିଲା, ଓଡ଼ିଶା ଗସ୍ତ ରହିଥିଲା ଏବଂ ସେତେବେଳେ ସରକାରୀ କାର୍ଯ୍ୟକ୍ରମ ରହିଥିଲା ଏବଂ ମୋଦି ଗ୍ୟାରେଣ୍ଟି ସମାବେଶ ମଧ୍ୟ ରହିଥିଲା। କିନ୍ତୁ ସେଇ ଦୁଇ ସମାବେଶରେ ମୋଦିଙ୍କର ଆଭିମୁଖ୍ୟରେ କ'ଣ ଯଦି ଆପଣ ଦେଖିବେ, ସିଧାସଳଖ ରାଜ୍ୟ ସରକାରକୁ କୌଣସି ଟାର୍ଗେଟ୍ ନଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିତ୍ର ବୋଲି ମଧ୍ୟ ସମ୍ବୋଧନ କରିଥିଲେ। କିନ୍ତୁ ହଠାତ୍ ରାଜ୍ୟର ରାଜନୈତିକ ପାଣିପାଗ ବଦଳି ଯାଇଥିଲା ଯେତେବେଳେ ଏପ୍ରିଲ 26 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ରହିଥିଲା ଏବଂ ତାପରେ ଯେତେବେଳେ ସେ ରାଜ୍ୟ ନେତୃତ୍ୱଙ୍କ ସହିତ ବସିଥିଲେ, ବୈଠକ ରହିଥିଲା, ତାର ପରବର୍ତ୍ତୀ ସମୟରେ ରାଜ୍ୟ ରାଜନୀତିର ଚିତ୍ର ବଦଳିଥିଲା ଏବଂ ବିଜେଡ଼ି ଏବଂ ବିଜେପି ଏକ ରକମ କହିବାକୁ ଗଲେ ପରସ୍ପରକୁ ଆକ୍ଷେପ କରିଥିଲେ ଏବଂ ଟାର୍ଗେଟ ମଧ୍ୟ କରିଥିଲେ। ଏବଂ ଯେଉଁଭଳି ଭାବରେ ବିଜେପିର ନାରା "ଅବକି ବାର 400 ପାର", ସେଇ ନାରାକୁ ଓଡ଼ିଶାରେ ମଧ୍ୟ ଦିଆଯାଇଥିଲା ଏବଂ ଓଡ଼ିଶାରେ କିଭଳି ଭାବରେ ଅଧିକରୁ ଅଧିକ ଏମ୍ପି ସିଟ୍ ଜିତିବ, ତା ସହିତ ରାଜ୍ୟରେ ସରକାର କରିବ, ଏଇ ନାରା ନେଇ ବିଜେପି ଆଗକୁ ଆସିଥିଲା। ଅନ୍ୟପଟେ ବିଜେଡ଼ି ମଧ୍ୟ ତାକୁ କାଉଣ୍ଟର କରିବାକୁ ପଛାଇ ନଥିଲା। ତେବେ ଦେଖିବାକୁ ଗଲେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ସଭା ରହିଥିଲା, କିଛି ଦିନ ପୂର୍ବରୁ ବ୍ରହ୍ମପୁରରେ ସଭା ରହିଥିଲା ଏବଂ ନବରଙ୍ଗପୁରରେ ସଭା ରହିଥିଲା ଏବଂ ସେଇ ସମାନ ସପ୍ତାହରେ ପୁଣି ଥରେ ଆଜି ରୋଡ୍ ଶୋ କରୁଛନ୍ତି ଏବଂ ରୋଡ୍ ଶୋରେ ଦେଖୁଥିବେ ଆପଣ ଲକ୍ଷ ଲକ୍ଷ ଲୋକେ, ଯାହାକି କେବଳ ଭୁବନେଶ୍ୱରରେ ଯେହେତୁ ରୋଡ୍ ଶୋ ହେଉଛି, କେବଳ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ଭୁବନେଶ୍ୱର ତଥା ଉପକୂଳ ଓଡ଼ିଶାର ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ କର୍ମୀମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ଜନପଥକୁ ଦିନ 2ଟାରୁ ସିଲ୍ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ପୂର୍ବରୁ କହିଥିଲେ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଅସ୍ମିତା ସଙ୍କଟରେ ଅଛି ଏବଂ ଏହାକୁ ଉଜ୍ଜୀବିତ କରିବାକୁ ହେଲେ, ଏହାକୁ ପୁଣି ଥରେ ପ୍ରାଣ ଦେବାକୁ ହେଲେ ବିଜେପି ସରକାରକୁ ଆଣିବାକୁ ପଡ଼ିବ, ରାଜ୍ୟରେ ବିଜେପିର ସରକାର ଆଣିବାକୁ ପଡ଼ିବ। ଏବଂ ସେ ତାହାକୁ ଆଖି ଆଗରେ ରଖି ରାଜ୍ୟ ବିଜେପି ମଧ୍ୟ ଗୋଟିଏ ପାଦ ଆଗକୁ ଯାଇଛି ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ ହେଉଛି ଏବଂ ଚାରୋଟି ଜାଗା ଚିହ୍ନଟ କରାଯାଇଛି ଏବଂ ସେହି ଚାରୋଟି ସ୍ଥାନରେ ଚାରୋଟି ଥିମ୍ ଦିଆଯାଇଛି, ଯାହାକୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଅସ୍ମିତାକୁ ତାହା ବୟାନ କରୁଛି। ଆପଣ ଦେଖିବେ ଯେତେବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟ ପାଖରେ ଏକ ମଞ୍ଚ ପ୍ରସ୍ତୁତ କରାଯାଇଛି ଏବଂ ସେହି ମଞ୍ଚରେ ଆପଣ ଦେଖିପାରିବେ ଯେ କୋଣାର୍କ ଚକ୍ରକୁ ସ୍ଥାନିତ କରାଯାଇଛି ଏବଂ ସେଠାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଉଛି ଏବଂ ଘଣ୍ଟ ଧ୍ୱନି ଦ୍ୱାରା ପ୍ରକମ୍ପିତ କରାଯାଉଛି। ଆପଣ ଦେଖନ୍ତୁ ଯେ କୋଣାର୍କ ଚକ୍ର, ଯାହାକୁ ଜି20ରେ ସାମିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜି20ରେ ସମଗ୍ର ବିଶ୍ୱ ଆଗରେ ଜାଣିବାକୁ ପାଇଥିଲେ, କୋଣାର୍କ ଚକ୍ର ବିଷୟରେ ସମଗ୍ର ବିଶ୍ୱବାସୀ ଜାଣିବାକୁ ପାଇଥିଲେ, ତାହାକୁ ଏଠାରେ ସ୍ଥାନିତ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି କଥା କୁହାଯାଉଛି, ଅନ୍ୟପଟେ ଆପଣ ଦେଖନ୍ତୁ ଖଣ୍ଡଗିରି କଥା ମଧ୍ୟ ଥିମ୍ରେ ରଖାଯାଇଛି। ଅନ୍ୟ ଏକ ମଞ୍ଚରେ ଖଣ୍ଡଗିରି କଥା ମଧ୍ୟ ରଖାଯାଇଛି। ଖଣ୍ଡଗିରିରେ ଯେଉଁଭଳି ଭାବରେ ଓଡ଼ିଶାର ସଂସ୍କୃତି ରହିଛି, ଲୁକାୟିତ ହୋଇ ରହିଛି, ତାକୁ କିଭଳି ଭାବେ ପରିବେଷଣ କରାଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ବନ୍ଦେ ଭାରତ ଏକ୍ସପ୍ରେସ୍, ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁଭଳି ଭାବେ ଏକ ଯୁଗାନ୍ତକାରୀ ପଦକ୍ଷେପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାର, ତାକୁ ମଧ୍ୟ ଗୋଟେ ମଞ୍ଚରେ ମଧ୍ୟ ତାକୁ ସ୍ଥାନିତ କରାଯାଇଛି। ଏବଂ ସେଇ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେତେବେଳେ ପ୍ରଥମ ଥର ପୁରୀରୁ ଆପଣ ଦେଖନ୍ତୁ କଲିକତା ପର୍ଯ୍ୟନ୍ତ ଯାଇଥିଲା, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ତେଣୁ ନିଶ୍ଚିତ ରୂପରେ ଏଇ ଯେଉଁ ପଦକ୍ଷେପ ରହିଛି, ସେଇ ପଦକ୍ଷେପକୁ ବିଭିନ୍ନ ମଞ୍ଚରେ ବିଭିନ୍ନ ଉପାୟରେ ସ୍ଥାନିତ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ଧାରା 370, ଧାରା 370 କଥା ମଧ୍ୟ ଏକ ମଞ୍ଚରେ ସ୍ଥାନିତ କରାଯାଇଛି। କିଭଳି ଭାବରେ କାଶ୍ମୀରରେ ଧାରା 300, ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ କରାଯାଇଥିଲା, ସେ କଥା ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ମଞ୍ଚରେ ସ୍ଥାନିତ କରାଯାଇଛି। ତାକୁ ମଧ୍ୟ କିଛି କଳାକାରମାନେ ସେ ବିଷୟରେ ଉପସ୍ଥାପନ କରୁଛନ୍ତି, ସେ ବିଷୟ କହୁଛନ୍ତି, ଲୋକଙ୍କ ଆଗରେ ବଖାଣୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟିଏ ପଟେ ଓଡ଼ିଶାର ସାହିତ୍ୟ, ଭାଷା ସଂସ୍କୃତିକୁ କିଭଳି ଭାବରେ ଉଜ୍ଜୀବିତ କରାଯାଇପାରିବ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଜାତୀୟ ଗଣମାଧ୍ୟମରେ, ତାର ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ହେଉଛି ଏବଂ ସେଠାରେ
ବଡ଼ କଥା ହେଉଛି ଯେ ଏ ରୋଡ୍ ଶୋର ପ୍ରଭାବ କ'ଣ ରହିବ ଓଡ଼ିଶା ଉପରେ? କାରଣ ମୋଦି ଲହର ଯେତେବେଳେ 2019ରେ ଆମେ ଦେଖିଲୁ, କିନ୍ତୁ ଓଡ଼ିଶାରେ ସେତେଟା କାମ ଦେଇନଥିଲା ମୋଦି ଲହର। 2024 ନିର୍ବାଚନରେ ନିର୍ବାଚନ ସଭାରେ ଦମ୍ଭୋକ୍ତି ପ୍ରକାଶ କରି ପ୍ରଧାନମନ୍ତ୍ରୀ କହିଥିଲେ ଜୁନ୍ 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ, ଯାହାକୁ କାଉଣ୍ଟର ମଧ୍ୟ ବିଜୁ ଜନତା ଦଳ ବା ଶାସକ ଦଳ କରିଥିଲା। କିନ୍ତୁ ଏ ସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କ ଦମ୍ଭୋକ୍ତି, 400 ପାରର ନାରା ଆଉ ଓଡ଼ିଶା ଉପରେ ପ୍ରଭାବ କ'ଣ ରହିପାରେ, ଇଏ କ'ଣ ଆକଳନ କରାଯିବ ଇଏ ରୋଡ ଶୋ ଉପରେ?
ନିଶ୍ଚିତ ରୂପେ ସ୍ୱସ୍ତିକା, ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ 2019 ମସିହାରେ ମଧ୍ୟ ସମାନ ଭାବରେ ରୋଡ୍ ଶୋ କରାଯାଇଥିଲା। ସ୍ଥାନ ଭିନ୍ନ ଥିଲା, ଭୁବନେଶ୍ୱରରେ ଯଦି ହୋଇଥିଲା, ଜନପଥରେ ହୋଇନଥିଲା। କିନ୍ତୁ ତାର ପ୍ରଭାବ ମଧ୍ୟ ଆପଣ ଦେଖନ୍ତୁ, ଯଦି କହିବେ 1998 ମସିହାରୁ ବିଜେଡ଼ି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଜିତି ଆସୁଥିଲା, କିନ୍ତୁ ସେଥିରେ ବ୍ରେକ୍ ଲାଗିଥିଲା। 2024ରେ ଆଇଏଏସ୍ ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇଥିବା ଅପରାଜିତା ଷଡ଼ଙ୍ଗୀ ପ୍ରାର୍ଥୀ ହୋଇଥିଲେ ଏବଂ ତାଙ୍କ ଅପୋଜିଟ୍ରେ ଥିଲେ ବା ବିଜେଡ଼ିର ପ୍ରାର୍ଥୀ ଥିଲେ ଆଇପିଏସ୍ରୁ ଅବସର, ଆଇପିଏସ୍ ଚାକିରିରୁ ଅବସର ନେଇଥିବା ଅରୁପ ପଟ୍ଟନାୟକ। ମାତ୍ର 23,000 ଭୋଟରେ ବ୍ୟବଧାନରେ ଅପରାଜିତା ଷଡ଼ଙ୍ଗୀ ବିଜୟ ଲାଭ ହୋଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ରହିବ, ଗୋଟିଏ ବୋଲି ପ୍ରାର୍ଥୀ, ସାତୋଟି ବିଧାନସଭା ପ୍ରାର୍ଥୀରୁ ଗୋଟିଏ ବୋଲି ବିଜେପିର ପ୍ରାର୍ଥୀ ଜିତି ପାରିନଥିଲେ। କିନ୍ତୁ ଯେତେବେଳେ କୁହାଯାଉଥିଲା ଯେ କ'ଣ ରହିବ ପ୍ରଭାବ, କ'ଣ ରହିବ, ନିଶ୍ଚିତ ରୂପରେ ମୋଦିଙ୍କର ସେତେବେଳେ ମହାନ ବା ବିଶାଳ ରାଲି ମଧ୍ୟ ହୋଇଥିଲା, ଲକ୍ଷ ଲକ୍ଷ ସମର୍ଥକମାନେ ମଧ୍ୟ ଆସିଥିଲେ। କୁହାଯାଉଥିଲା ମୋଦିର ଲହର ଆସିବ ଏବଂ ବିଜେପି ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ବହୁତ ଭଲ କରିବ ଏବଂ ଅଧିକରୁ ଅଧିକ ସିଟ୍ ଜିତିବ। କିନ୍ତୁ ଦେଖିବାକୁ ମିଳିନଥିଲା, ଭୁବନେଶ୍ୱର ଏବଂ ଉପକୂଳ ଅଞ୍ଚଳରେ ସେଭଳି ସ୍ଥିତି ଦେଖିବାକୁ ମିଳିନଥିଲା ଏବଂ କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମାତ୍ର 23,000ରୁ ଅଧିକ ଭୋଟରେ ବିଜେପି ବିଜୟ ଲାଭ କରିଥିଲା। କିନ୍ତୁ ଦେଖିବେ ଆପଣ ଯେ ମୋଦି ଲହର ସେତେବେଳେ ମଧ୍ୟ ରହିଥିଲା, 2019ରେ ମଧ୍ୟ ମୋଦି ଲହର ରହିଥିଲା ଏବଂ ଯେଉଁଭଳି ଭାବରେ ଆଠଟି ସଂସଦୀୟ ଆସନ ଜିତିଥିଲା ବିଜେପି, କିନ୍ତୁ ଯେଉଁଭଳି ଭାବେ ପ୍ରଭାବ ରହିବା କଥା ମୋଦିଙ୍କର ରୋଡ୍ ଶୋର ପ୍ରଭାବ ସେଭଳି ଆଖିଦୃଶିଆ ନଥିଲା। କିନ୍ତୁ 2024ର ଚିତ୍ର କିନ୍ତୁ ଭିନ୍ନ ରହିଛି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅବକି ବାର 400 ପାରର ନାରା ଦେଉଛନ୍ତି। କୁହାଯାଉଛି ବିଜେପି ଏବଂ ଏନ୍ଡିଏ ସରକାର 400ରୁ ଅଧିକ ସିଟ୍ ଜିତିବ ଏବଂ ସେଥିପାଇଁ ବିଜେପି ସମଗ୍ର ଦେଶରେ ନିଜର କାର୍ଯ୍ୟକ୍ରମମାନ କରିଚାଲିଛି ଏବଂ ଘନ ଘନ ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି ଏବଂ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ସମଗ୍ର ଦେଶରେ ପ୍ରଚାର ପ୍ରସାର କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ରହିବ, ଯେଉଁଭଳି ଭାବରେ 2019ରେ ଫୋକସ୍ କରାଯାଇନଥିଲା ଓଡ଼ିଶା ରାଜ୍ୟକୁ, କିନ୍ତୁ 2024 କଥା ଯଦି ଦେଖିବା, କେଉଁଠି ନା କେଉଁଠି ଅଧିକରୁ ଅଧିକ ଫୋକସ୍ କରୁଛି କେନ୍ଦ୍ରୀୟ ବିଜେପି। ଆପଣ ଦେଖନ୍ତୁ, ଏପ୍ରିଲ 26 ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ରହିଥିଲା, ତାର ପରବର୍ତ୍ତୀ ସମୟରୁ ଆପଣ ଦେଖନ୍ତୁ
ଓଡ଼ିଶାରେ ରାଜ୍ୟକୁ କେମିତି କେନ୍ଦ୍ରର ବଡ଼ ବଡ଼ ଆଉ ଶୀର୍ଷ ନେତା ଆସୁଛନ୍ତି।